କଇରାଝୁଲି ବିଦ୍ୟାଳୟ ତରଫରୁ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଇରାଝୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀମାନଙ୍କ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ଭାବରେ ଏକ କ୍ରୀଡ଼ା ଜ୍ୟୋତି ରୂପକ ମଶାଲ ଶୋଭାଯାତ୍ରା ସହିତ ଗ୍ରାମ ପରିକ୍ରମା କରି ଖେଳ ପଡ଼ିଆରେ ପହଞ୍ଚିଥିଲେ। ଖେଳ ପଡ଼ିଆରେ ପହଞ୍ଚିବା ପରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ଲେଖରାଜ ସାଗର ଫିତା କାଟି ବାର୍ଷିକ କ୍ରୀଡ଼ାର ଶୁଭ ଉଦ୍ଘାଟନ କରିଥିବା ବେଳେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ ପ୍ରଧାନ କ୍ରୀଡ଼ା ପତାକା ଆହରଣ କରି କ୍ରୀଡ଼ା ଜ୍ୟୋତିକୁ ପ୍ରଜ୍ୱଳିତ କରିଥିଲେ। ଏହାପରେ ମୋ ସ୍କୁଲ ଅଭିଯାନ ସଭାପତି ଶ୍ରୀଯୁକ୍ତ କ୍ଷେତ୍ରବାସୀ ଜଗଦଲାଙ୍କ ଆହ୍ୱାନ କ୍ରମେ ଏକ କ୍ରୀଡ଼ା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବନ୍ଧୁତ୍ୱପୂର୍ଣ୍ଣ ଖେଳ ପ୍ରଦର୍ଶନ କରିବା ସହିତ ଶାନ୍ତି ଶୃଙ୍ଖଳାର ସହିତ ବିଚାରକ ମଣ୍ଡଳୀର ନିଷ୍ପତ୍ତିକୁ ଶ୍ରେଷ୍ଠ ନିଷ୍ପତ୍ତି ଭାବରେ ଗ୍ରହଣ କରିବାକୁ ସାମୂହିକ ଶପଥ ଗ୍ରହଣ କରିବା ସହିତ ବାର୍ଷିକ କ୍ରୀଡ଼ାର ଶୁଭାରମ୍ଭ କରାଯାଇଥିଲା। ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ କିଶୋର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଜିତେନ୍ଦ୍ର ପଟିଆ, ଶ୍ରୀଯୁକ୍ତ ସୁଦର୍ଶନ ଗୁପ୍ତା, ଶ୍ରୀଯୁକ୍ତ ପ୍ରଭାସ ମେହେର, ଶ୍ରୀଯୁକ୍ତ ପ୍ରମୋଦ ସାହୁ ଏବଂ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ନୃସିଂହ ଚରଣ ପଣ୍ଡା ମିଳିତ ଭାବରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ପ୍ରକାର ପ୍ରତିଯୋଗିତାଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଶ୍ରୀଯୁକ୍ତ ମୀନକେତନ ମହାକୁଳ, ଶ୍ରୀଯୁକ୍ତ ଗୌରଚରଣ କର୍ଣ୍ଣ, ଶ୍ରୀଯୁକ୍ତ ବଳରାମ ସିଂହ, ଶ୍ରୀଯୁକ୍ତ ବିଶିକେଶନ ମହାକୁଳ, ଶ୍ରୀଯୁକ୍ତ ମକରଧ୍ୱଜ ପ୍ରଧାନ, ଶ୍ରୀଯୁକ୍ତ ରଞ୍ଜିତ ଜଗଦଲା, ଶ୍ରୀଯୁକ୍ତ ସନିକ ସାଗର, ଶ୍ରୀଯୁକ୍ତ ନାୟକ ଜଗଦଲା, ଶ୍ରୀଯୁକ୍ତ ନିର୍ମଳ ଜଗଦଲା, ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରଧାନ, ଶ୍ରୀମତୀ ଅଞ୍ଜଳି ମେଣ୍ଡିଲି ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଲେଖରାଜ ସାଗରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।